ନନ୍ଦନଂ ବୀରಂ ଜାନକୀ ଶୋକନାଶಂ।
ମୁଁ କୌଶିକ ଚାନ୍ଦ, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଓଡ଼ିଶା ସଭାପତି।
ଆଜି ଯୋଉ ଏଠି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀରେ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ମୂର୍ତ୍ତି ପ୍ରତିଷ୍ଠା ହେଉଛି।
ଆଜି ଯୋଉ ପ୍ରତିଷ୍ଠା ଦିବସ ହନୁମାନଙ୍କର ହଉଛି, ଆଜି ହନୁମାନ ଜୟନ୍ତୀରେ, ଏଟା ଆମର ଜାନୁଆରୀ 22, 2024ରେ ଏଠି ଭିତ୍ତିପ୍ରସ୍ତର ଦିଆହେଇଥିଲା ମନ୍ଦିର ତିଆରି କରିବା ପାଇଁ। ଏବଂ ଆଜି ଆମର ସୌଭାଗ୍ୟ, ବର୍ଷେ ପୂରଣ ହେଲା ପରେ ହନୁମାନଙ୍କ ଆଶୀର୍ବାଦରୁ, ସେ ବଜରଙ୍ଗବାଲି ନ ଚାହିଁଲେ କୌଣସି କାମ ହେଇପାରେନି ଯେମିତି କୁହାଯାଏ, ତାଙ୍କ ଆଶୀର୍ବାଦରୁ ହିଁ ଆମେ ଏଇଟା କରିପାରିଲୁ। ଏଥିରେ ଆମର କିଛି ନାହିଁ, ତାଙ୍କରି ଆଶୀର୍ବାଦ ଆମେ କରିଛୁ।
କେତେ ଖୁସି ଅଛନ୍ତି ଏଠିକା ଅଞ୍ଚଳବାସୀ?
ବହୁତ ଖୁସି ଅଛନ୍ତି ଏବଂ ଆମେ ଭାବିନଥିଲୁ ଯେ ଆମେ କରିପାରିବୁ ବୋଲି। ତାଙ୍କର ଆଶୀର୍ବାଦରେ ଆମେ ଏଇଟା କରିପାରୁଛୁ। ତେଣୁ ଆମେ ତାଙ୍କ ପାଖରେ ସବୁଦିନ ଆମ ପାଖରେ ଭଗବାନ ରହିଲେ ଏବଂ ତାଙ୍କ ଆହୁରି ନୂଆ ନୂଆ ମନ୍ଦିର ଆମେ ଭୋଗରାଇରେ ପ୍ରତିଷ୍ଠା କରିବୁ ଅଖଣ୍ଡ ଭାରତ ହିନ୍ଦୁ ମହାସଭା ତରଫରୁ ଏବଂ ସବୁ ଭୋଗରାଇବାସୀଙ୍କର ବହୁତ ସହଯୋଗ ରହୁଛି।
ପରମାନନ୍ଦ ପରିଡ଼ା।
କାହିଁକିନା ହିନ୍ଦୁ ଧର୍ମର ପ୍ରଚାର ପ୍ରସାରରେ ଏଇଟା ବହୁତ ସହଯୋଗ ହେଉଛି ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ବହୁତ ଜରୁରୀ ଅଛି ଭୋଗରାଇରେ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ ଚାଲିଥିଲା, ସେ ପ୍ରୟାସର ଆଜି ଅନ୍ତ ଘଟିଛି। ତେଣୁ କୌଶିକ ଭାଇଙ୍କର ଚେଷ୍ଟା ବଳରେ ସେ ଦୀର୍ଘ ଦିନ ଧରି ପ୍ରୟାସ କରି ଚାଲିଥିଲେ। ଆଜି ଏଇ ରାମଙ୍କର ଭକ୍ତ ଶ୍ରୀ ହନୁମାନ, ବୀରପୁତ୍ର ହନୁମାନ ତାଙ୍କର ଆଜି ବିରାଜମାନ ହେଉଛନ୍ତି। ତେଣୁ ଆମକୁ, ଆମ ଭୋଗରାଇବାସୀଙ୍କୁ ଗୋଟେ ମେସେଜ ଯାଉଛି, ଗୋଟେ ବାତାବରଣ ଯାଉଛି ଯେ ଏ ହିନ୍ଦୁ ସମାଜ, ଏ ହିନ୍ଦୁ ସମାଜକୁ ସମସ୍ତ ଜାଗ୍ରତ କରାଯାଉଛି ଯେ ବିଭିନ୍ନ ଜାଗାରେ ଏଇଭଳି କାର୍ଯ୍ୟକ୍ରମ କରି ଆମ ହିନ୍ଦୁତ୍ୱକୁ ଆଗକୁ ନେବା ଏବଂ ସମାଜକୁ ବଢ଼େଇବା, ଏ ହେଉଛି ଆମର।